ଆଜିର ଏହି ଭବ୍ୟ ସମାରୋହର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟଙ୍କ ଠାରୁ ଅନୁମତି ଗ୍ରହଣ କରି ପ୍ୟାରେଡ୍ କମାଣ୍ଡର ଶ୍ରୀ ନୀଳମାଧବ ସ୍ୱାଇଁଙ୍କର ନେତୃତ୍ୱରେ ବର୍ତ୍ତମାନ ସୁସଜ୍ଜିତ ସମ୍ପୂର୍ଣ୍ଣ ପ୍ୟାରେଡ୍ ଅଭିବାଦନ ମଞ୍ଚ ସମ୍ମୁଖରେ ଅତିଥିମାନଙ୍କୁ ଅଭିବାଦନ ତଥା ଜାତୀୟ ପତାକାକୁ ସମ୍ମାନ ଜଣାଇବା ପାଇଁ ମଞ୍ଚ ଅତିକ୍ରମ କରିବେ। ଆଜିର ଏହି ପବିତ୍ର 75ତମ ଗଣତନ୍ତ୍ର ଦିବସରେ
ମୁଇଁ ଯେନ ଦିନେ ଦର୍ଶକ ଥିଲି, ସେନ ଆଜି ଅତିଥି। ମୋର ଟୋଟାଲ କ୍ୟାରିୟର ସମ୍ବଲପୁର GM କଲେଜରେ ମୁଁ ପାଠ ପଢ଼ୁଥିଲି, ଖେଲୁଥିଲି, ଲୋକଙ୍କର ସେବା ମଧ୍ୟ ସେତେବେଳେ କରୁଥିଲି ଏବଂ ଆଜି ମୁଁ ଅତିଥି ରୂପରେ ଆସିକିରି ବହୁତ ଖୁସି। ଆଜି ଆପଣମାନେ ବହୁତ ସଂଖ୍ୟାରେ ଜମା ହେଇଛନ୍, ତେଣୁ ସହରବାସୀଙ୍କୁ ମୋର ହୃଦୟର ଗଭୀରତମ ପ୍ରକୋଷ୍ଠରୁ କୃତଜ୍ଞତା ଜ୍ଞାପନ କରୁଛେ। ଆଜି ସଭା ବହୁତ ସକ୍ସେସଫୁଲ୍ ସଭା ହେଇଛି।